ହଁ, ମୁଁ ସେଇ ମଞ୍ଚରୁ କାଲି ଜଗତସିଂହପୁର ମଞ୍ଚରୁ ମୁଁ ଭିକ ମାଗିଥିଲି, ଲୋକମାନଙ୍କୁ ଭିକ ମାଗିଥିଲି। ଆଉ ସମସ୍ତଙ୍କ ଏତେ ମାତ୍ରାରେ ଭଲ ପାଇବା, ଏତେ ମାନଙ୍କର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କାର ଆଶୀର୍ବାଦ ଅଛି। ଆଉ ସମସ୍ତେ ମୋତେ ନିରାଶ କରିନଥିଲେ, ସମସ୍ତେ ମୋତେ ଗୋଟେ ଗୋଟେ ଟଙ୍କା ଦେଇଥିଲେ। ଆଉ ମୁଁ କହିଥିଲି ପୁଣି ଆସିବେ ଆପଣମାନଙ୍କ ପାଖକୁ, ମୋ ଭାଇ ଆସିବ, ଭଲ ହେଇକି ପଳେଇ ଆସିବେ, ଆଉ ଆପଣମାନଙ୍କୁ ନିଖୁଣ ଅଭିନୟରେ ଆପଣମାନଙ୍କୁ ବାନ୍ଧି ରଖିବେ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ଆପଣମାନଙ୍କ ମାନେ ଯେମିତି ଲୋକମାନେ ଆପଣମାନେ ମାନେ କରି ମାନେ ଏପର୍ଯ୍ୟନ୍ତ କରି ଆସିଲେ ମୋ ଭାଇ, କେବଳ ଆପଣମାନେ ଖାଲି ଆଶୀର୍ବାଦ ରଖନ୍ତୁ ଆଉ ଆପଣମାନେ ଗୋଟେ ଗୋଟେ ଟଙ୍କା ମୋର ହେଲ୍ପ, ଏତିକି ହିଁ ଭିକ୍ଷା ମାଗିଥିଲି। ଆଉ ସମସ୍ତେ ହିଁ ଭିକ ଦେଇଥିଲେ, କେହି ମନା କରିନଥିଲେ ଆଉ କେହି ନିରାଶ ବି କରିନଥିଲେ।
କେତେ ପାଖରେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଟଙ୍କା ସଂଗ୍ରହ କରିଥିଲେ?
ତଥାପି ମାନେ 10-20 ହଜାର ପାଖାପାଖି ସଂଗ୍ରହ କରିଥିଲି ମୁଁ। ମୋର ଏଇଟା ମୁଁ ସଂଘର୍ଷ, ମୋ ଭାଇ ଭଲ ହେଲା ପର୍ଯ୍ୟନ୍ତ ମୋର ଏଇ ସଂଘର୍ଷ ଜାରି ରହିବ। ହଁ।
ଆପଣ ଶୁଣୁଥିଲେ ଯେ ସେ ମଧ୍ୟ ରାନୀ ପ୍ରିୟଦର୍ଶିନୀ ଯିଏ ଅଭିନେତ୍ରୀ ଅଛନ୍ତି, ସେ ମଧ୍ୟ ଯେଉଁ ମଞ୍ଚରେ ଅଭିନୟ କରିଥିଲେ, ଅନେକ ଟଙ୍କା ସଂଗ୍ରହ କରିଥିଲେ ଏବଂ ସେଇ ଟଙ୍କାକୁ ଆଜି ପିଣ୍ଟୁ ନନ୍ଦକୁ ଦେଇଥିଲେ। ଏବଂ କେବଳ ରାନୀ ପ୍ରିୟଦର୍ଶିନୀ ଅନେକ ଅଭିନେତା ଅଭିନେତ୍ରୀମାନେ କୁହନ୍ତୁ, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ଫ୍ୟାନ୍ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମଧ୍ୟ ଆସିଥିଲେ ଏବଂ ଏୟାରପୋର୍ଟରେ ଯେତେବେଳେ ତାଙ୍କୁ ନିଆଯାଉଥିଲା, ସମସ୍ତେ ବର୍ତ୍ତମାନ ଏୟାରପୋର୍ଟରୁ ତାଙ୍କୁ ବିଦାୟ ଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ନିଆଯାଉଛି। ତା ପୂର୍ବରୁ ଦେଖନ୍ତୁ ପିଣ୍ଟୁ ନନ୍ଦ ବାଇଟ୍।
ଲେଖିପାରିବା ନା ସମ୍ପର୍କୀୟ ଭଉଣୀ ଆମେ ତ ଜାଣିନେ ନା ଦି ଭଉଣୀ।
କହୁଛ ସମ୍ପର୍କୀୟ ଭଉଣୀ ନାଇଁ, ଇଏ ତ ଯିବନି, ଯିଏ ଡୋନର ଯେମିତିକୁ ଲିଭର ଦେବେ, କ'ଣ ତାଙ୍କର କହିଲା ଗୋଟେ ଦୁଇ ଜଣ ଅଛନ୍ତି, ସେ ଫିକ୍ସ କରିଦେଇଛି, ଗୋଟେ ହେଲା ତା ଭଉଣୀ, ଗୋଟେ ତା ଭାଇ।
ଯିଏ ଦବ ଷ୍ଟୋରି। ଶୁଣିଲ ଟିକେ, ଇଏ ଦି ଭଉଣୀ, ଇଏ ଦି ଭଉଣୀ ପିଣ୍ଟୁ ନନ୍ଦଙ୍କର। ଦି ଭଉଣୀ ତ କହିଲେ, ଆଉ ତାପରେ କଣ?
ନାଇଁ, ଏ ଯେଉଁ ଯିଏ ଦବ ସେ ସମ୍ପର୍କୀୟ ଭଉଣୀ ନା ଭାଇ, ଦୁଇ ଜଣ ଅଛନ୍ତି।
ସିଏ ମାଉସୀ ପୁଅ ବୋଲି କହିଲା, ମାଉସୀ ପୁଅ।